ଜୈବ ସନ୍ତୁଳନ ରକ୍ଷା ଲାଗି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯିବ ବାଘ। ଏନେଇ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ଏହି ପାଇଲଟ ପ୍ରୋଜେକ୍ଟ ସଫଳ ହେଲେ ଆଗକୁ ରାଜ୍ୟର ଅନ୍ୟ ବନ୍ୟାଞ୍ଚଳରେ ମଧ୍ୟ ବାଘ ଛଡ଼ାଯିବ। ରାଜ୍ୟରେ ବାଘ ସଂଖ୍ୟାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏହି ଯୋଜନା ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧିରେ ସହାୟକ ହେବା ଆଶା କରାଯାଉଛି। ଦେଖିବା ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅନୁଗୁଳର ସାତକୋଶିଆ ଅଭୟାରଣ୍ୟ ମହାନଦୀର ଗଭୀର ଗଣ୍ଡ ଭାବେ ଜଣାଶୁଣା ସାତକୋଶିଆ। ଚାରିପାଖରେ ରହିଛି ଘଞ୍ଚ ଜଙ୍ଗଲ। ବିଭିନ୍ନ ପ୍ରକାର ଜୀବଜନ୍ତୁରେ ଭରପୁର ଏହି ଜଙ୍ଗଲ। ତେବେ ସମୟ ସମୟରେ ଏମାନଙ୍କ ବଂଶ ବୃଦ୍ଧି ଯୋଗୁଁ ସୃଷ୍ଟି ହୋଇଛି ପରିବେଶ ଅସନ୍ତୁଳନ। ଏଥିରେ ସମାନତା ଆଣିବାକୁ ବନ ବିଭାଗ ପ୍ରସ୍ତୁତ କରିଛି ଏକ ପାଇଲଟ ପ୍ରୋଜେକ୍ଟ। ଏହା ଅନ୍ତର୍ଗତ ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯିବ ବାଘ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ମାଇ ଓ ଏକ ଅଣ୍ଡିରା ବାଘକୁ ଛାଡ଼ିବା ଲାଗି ଯୋଜନା ରହିଛି। ଏହାଦ୍ୱାରା ବାଘଙ୍କ ବଂଶବୃଦ୍ଧି ହେବା ଆଶା ମଧ୍ୟ ରହିଛି।
ଟାଇଗରର ଆମର ଗୋଟେ ସେ ଅଛି, ସ୍କିମ୍ ଅଛି ଗୋଟେ। ଆମେ ବାହାରୁ ଦୁଇଟା ଟାଇଗର ଆଣିକରି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ଓଡ଼ିଶାରେ। ସେଟା ପାଇଁ ଗୋଟେ ଆମର ଯୋଜନା ଅଛି, ତାକୁ ଆମେ ଟିକେ ଆଗେଇବା। କାହିଁକି ସେ ଆମର ଯେଉଁ ଅନୁଗୁଳ ସାତକୋଶିଆରେ ସେ ଆମେ ସେ ଏରିଆଟା ଆମେ ଭାବୁଛୁ ସେଟା କରିବା ପାଇଁ।
ପୂର୍ବରୁ ମହାରାଷ୍ଟ୍ର ସାରିସ୍କା ଓ ମଧ୍ୟପ୍ରଦେଶର ପାନ୍ନା ଜାତୀୟ ବାଘ ଉଦ୍ୟାନରେ ଏଭଳି ଯୋଜନା ବେଶ୍ ଫଳପ୍ରଦ ହୋଇଛି। ସେଠି କିଭଳି ଭାବେ ଯୋଜନାକୁ କାର୍ଯ୍ୟକାରୀ କରାଗଲା, ଓଡ଼ିଶା ବନ ବିଭାଗ କର୍ମଚାରୀ ସେଠାକୁ ଯାଇ ତାର ଅନୁଧ୍ୟାନ କରିବେ। ଏଥିପାଇଁ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ବା ଏନ୍ଟିସିଏଫ୍ କର୍ତ୍ତୃପକ୍ଷଙ୍କ ପରାମର୍ଶ ଓ ଅନୁମତି ନିଆଯିବ। ସାତକୋଶିଆ ଜଙ୍ଗଲରେ ହରିଣ ଓ ଅନ୍ୟ ବନ୍ୟଜନ୍ତୁ ପର୍ଯ୍ୟାପ୍ତ ସଂଖ୍ୟାରେ ଥିବାରୁ ବାଘଙ୍କ ଲାଗି ଖାଦ୍ୟର ଅଭାବ ରହିବ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ଆପଣ ଜାଣନ୍ତି, ସାରିସ୍କାରେ ଯେଉଁ ସରିଯାଇଥିଲା ସେଠି ବି ଇଣ୍ଟ୍ରୋଡ୍ୟୁସ୍ ହେଲେ, ପନ୍ନାରେ ସରିଯାଇଥିଲେ ସେଠି ବି ଇଣ୍ଟ୍ରୋଡ୍ୟୁସ୍ ହେଲେ, and they are doing fine. ଆମର ଏଠି କରିବା ସୋ that ଯେଉଁ ଆମର ଟାଇଗର ଯେଉଁଠି ଆମର କମେଇ ଯାଇଛନ୍ତି, ଯେଉଁ particular area and habitat is there, proper prey base is there, ଆଉ ସେ ହିସାବରେ ଏରିଆରେ ଆମେ ତାକୁ ସେ ଇନ୍ the beginning ଦୁଇଟା, ତାପରେ ଯଦି ଏଇଟା ସଫଳ ହେଲେ ଆଉ ଟାଇଗର ଆଣିକରି ବାହାରୁ ଆମର କଥାବାର୍ତ୍ତା ଚାଲିଛି ସୋ।
ବାଘ ହେଉଛି ସନ୍ତୁଳିତ ଜୈବ ବିବିଧତାର ସୂଚକ। ଯେଉଁ ଜଙ୍ଗଲରେ ବାଘ ଥାଏ, ସେ ଅଞ୍ଚଳର ଜୈବ ବିବିଧତା ଠିକ୍ ବୋଲି ଧରି ନିଆଯାଏ। ଏହାକୁ ଦୃଷ୍ଟିରେ ରଖି ଏହି ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ରାଜ୍ୟ ବନ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।